ସହିତ ଅଛନ୍ତି, ୟାନି କି ଆକାଶ। ଆପଣ କେତେ ଏକ୍ସାଇଟେଡ୍ ଅଛନ୍ତି ଆଜିର ଗ୍ରାଣ୍ଡ ଇଭିନିଂକୁ ନେଇକି?
ମୁଁ ବହୁତ ବହୁତ ଏକ୍ସାଇଟେଡ୍ ଅଛି, because ଏଇଟା ମୋ ଫାର୍ଷ୍ଟ ଆୱାର୍ଡ଼ ଫଙ୍କସନ୍, ସୋ ମୁଁ ବହୁତ ଖୁସି ଅଛି।
ଓକେ, କ'ଣ ଏକ୍ସପେକ୍ଟ କରୁଛନ୍ତି ଆଜି ଏଇ ଇଭିନିଂରୁ?
ଆଜି ମୋର ଗୋଟେ ଡାନ୍ସ ପରଫର୍ମାନ୍ସ ଅଛି, ସୋ ମୁଁ ଚାହିଁଛି କି ଆଜି ମୁଁ ଏମିତି ଡାନ୍ସ କରେ କି ସମସ୍ତେ ପୁରା ଖୁସି ହେଇଯାଆନ୍ତୁ।
ବହୁତ ହି ଏକ୍ସାଇଟେଡ୍ ଅଛି। ବହୁତ ସାରା ପରଫର୍ମାନ୍ସ ଅଛି ମୋ ଫ୍ରେଣ୍ଡସ୍ ମାନଙ୍କର, ମୋର ବି ପରଫର୍ମାନ୍ସ ଅଛି, ପରଫର୍ମାନ୍ସର ପ୍ରେସର ବି ଅଛି, ବଟ୍ ଯାହା ବି ହବ ଭଲ ହବ, ଧମାଲ ହବ, ସେଥିପାଇଁ ବହୁତ ଏକ୍ସାଇଟମେଣ୍ଟ ଅଛି।
ସବୁବେଳେ ଆମେ ଆମ ସିରିଏଲ ୟୁନିଟ୍ର ମେମ୍ବର୍ସ ମାନଙ୍କୁ ଦେଖୁ, ତ ଏଠି ଗୋଟେ ବହୁତ ଖୁସି ଲାଗୁଛି କି ଏଠି ସବୁ ସିରିଏଲର ୟୁନିଟ୍ ମେମ୍ବର୍ସ ମାନେ ଆସିଛନ୍ତି। ସୋ ଏଇଟା ଗୋଟେ ଆମମାନଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ଫେଷ୍ଟିଭାଲ। ବହୁତ ଖୁସି ଲାଗୁଛି ଆଉ ବେଶୀ ଏକ୍ସାଇଟେଡ୍ ଅଛି ସମସ୍ତଙ୍କ ପରଫର୍ମାନ୍ସ ଦେଖିବା ଆଣ୍ଡ ସମସ୍ତଙ୍କୁ ଯୋଉ ଆୱାର୍ଡ ମିଳିବ ମୋତେ ତା ପାଇଁ ବି ମଧ୍ୟ ମୁଁ ବହୁତ ଏକ୍ସାଇଟେଡ୍ ଅଛି।
Cutie Disha, you're looking so beautiful. All yellow. Yellow କାହିଁକି choose କଲ?
ସେମିତି କିଛି ମକସଦ ନଥିଲା, ବାକି ହିରୋ ସହିତ ଟିକେ କମ୍ବିନେସନ ଭଲ ରହିବ, yellow and red.
Okay, so it's like କି ହିରୋ ସହିତ ସେ କମ୍ବାଇନ୍ କରିକି ଆସିଛନ୍ତି, ସୋ ତାର ମ୍ୟାଚ୍ କରିକି ଆସିଛନ୍ତି। ଓକେ।
ପରଫର୍ମାନ୍ସ ତ आग लगा दूंगी।
ପ୍ରତ୍ୟେକ ବର୍ଷ ଆମେ ଅପେକ୍ଷା କରିଥାଉ ଏଇ ଦିନଟାକୁ, କେମିତି ଆମେ ସଜେଇ ହବୁ, କେମିତି ଆମେ ପରଫର୍ମ କରିବୁ, କେମିତି ଆୱାର୍ଡ଼ ପାଇବୁ। ତ ବହୁତ ଖୁସି ଅଛି, ଆଉ ବାକି ତା ପରଫର୍ମ ଅଛି ବାକି, ସେଟା ହେଲେ ଜଣାପଡ଼ିବ।
ସୋ ମାନେ ଯୋଉ କୁହନ୍ତି ଆକ୍ଟିଂ ଛଡ଼ା ମାନେ କେମିତି ନିଜକୁ ପ୍ରେଜେଣ୍ଟେବଲ୍ କରିବା ବି you know very well.
Exactly, but ୟା ପାଇଁ ନା ଯୋଉ କହନ୍ତି ଯେମିତି ଟିମ୍ ୱାର୍କ ଗୋଟେ ଦରକାର, ତ ମୋର ଫ୍ୟାମିଲି ହିଁ ଏମିତି, ସେମାନେ ନା ତାଙ୍କର ନିଜ ନିଜର ସମସ୍ତଙ୍କର ମାନେ ଇନିସିଏଟିଭ୍ ଏଥିରେ ଅଛି। କିଏ ଡ୍ରେସ୍, I mean ମୋର ଆଟାୟାର ଚୁଜ୍ କରିଛି, କିଏ ମୋ ହେୟାର ଷ୍ଟାଇଲ୍, କିଏ ମୋର ମେକଅପ୍, ସୋ ସମସ୍ତଙ୍କର କଣ୍ଟ୍ରିବ୍ୟୁସନ୍ ଅଛି ଏଥିରେ।
Welcome Subhashish bhai, you are looking too handsome as usual.
Thank you so much. Thank you so much. You too.
Thank you. ଆଜିର ସନ୍ଧ୍ୟାଠୁ ଆପଣ କ'ଣ ଏକ୍ସପେକ୍ଟ କରୁଛନ୍ତି?
ଆଜିର ସନ୍ଧ୍ୟାର ଏକ୍ସପେକ୍ଟେସନ୍ସ ବହୁତ ଅଧିକା ଥାଏ। ବର୍ଷକୁ ଥରେ ଦିନ ଆସେ ଜି ସର୍ଥାକ୍ ସଂସାର ଆୱାର୍ଡ। ଏଇଟା ସିକ୍ସ ଏଡିସନ, ମାନେ ଷଷ୍ଠ ବର୍ଷ। ତ ଯେମିତିକି ମୋର ପରଫର୍ମାନ୍ସ ଅଛି ଆଉ ସମସ୍ତେ ଆମ ଓଲିଉଡର ଆଉ ସବୁ ଡେଲି ସପ୍ର ସମସ୍ତେ ପରଫର୍ମ କରୁଛନ୍ତି, ତ ବହୁତ ଇଣ୍ଟରେଷ୍ଟ ଅଛି ଦେଖିବା ପାଇଁ। ଗୋଟେ ବହୁତ ଭଲ ସନ୍ଧ୍ୟା, ଗୋଟେ ମାନେ ଉତ୍ସବର ସନ୍ଧ୍ୟା, ଗୋଟେ ଆନନ୍ଦର ସନ୍ଧ୍ୟା ଆଉ ଗୋଟେ ବହୁତ ଖୁସିର ମୁହୂର୍ତ୍ତର ସନ୍ଧ୍ୟା।
ମୋ ଲାଇଫରେ this is first award function, so I am feeling very happy and excited. ମୋ କ୍ୟାରିୟରରେ ମୁଁ କେବେ ଦେଖିନଥିଲି ବହୁତ ସାରା ଆର୍ଟିଷ୍ଟକୁ, ମୁଁ ଅନ୍ ସ୍କ୍ରିନ୍ ଦେଖିଥିଲି। ଆଜି ମୋ ରିଏଲ୍ ଲାଇଫରେ ରିଏଲରେ ଦେଖୁଛି ସମସ୍ତଙ୍କୁ, ବହୁତ ଖୁସି ଲାଗୁଛି। So I am very happy for that.
Hello, Suryamai and Shayal. Hi. Oh God, you both are looking like amazing. ମାନେ କେମିତି କହନ୍ତି ଗୋଟେ ପୁରା ଏକଦମ ଇଂଲିଶ ଲୁକ୍ ରେ।
ଆକ୍ଚୁଆଲି ଆମେ ଆଜି ଦି ଜଣ କପଲ ହେଇକି ଆସିଛୁ।
ହଁ, ହେଇକି ଆସିଛୁ, ଜଷ୍ଟ I do କହିକି ଆସିଛୁ, ଜଷ୍ଟ ବାହାରୁଛୁ ଚାପେଲରୁ।
ଲାଇକ୍ ଆଜିର ସନ୍ଧ୍ୟାଠୁ ନେଇକି କେତେ ଏକ୍ସାଇଟେଡ୍ ଅଛନ୍ତି ଆଣ୍ଡ କ'ଣଟା ନୂଆ ଜିନିଷ you both are expecting?
I think ଆମ ଦି ଜଣଙ୍କର ଏଇଟା ଫର୍ଷ୍ଟ ଜି ସଂସାର ଆୱାର୍ଡ ଆଣ୍ଡ ଦୋ ଏଇ ଆୱାର୍ଡ ଫଙ୍କସନଟା ଏତେ ବଡ଼ ଗ୍ରାଣ୍ଡ ୱେରେ ହେଇଛି ଆଣ୍ଡ ଆମକୁ ପରଫର୍ମ କରିବାକୁ ମିଳିଛି, that two ଦି ଜଣଙ୍କ ମାନେ ଆମ ସହିତ, and we are good dancers, hopefully, so it was good to share stage with Suryamayee.
I'm very fortunate.
ପରଫର୍ମ କରିବା ପାଇଁ ମିଳୁଛି ଆଣ୍ଡ ୱିଥ୍ ସାୟଲ, ଗୋଟେ ବହୁତ ଏନର୍ଜେଟିକ୍ ପରଫର୍ମର, ଆଣ୍ଡ ଆମେ ଟ୍ରାଏ କରୁଛୁ କି ଡାନ୍ସର କମ୍ପିଟିସନ୍ ଟିକେ କମ୍ ଲାଗୁ ଆଉ କମ୍ପ୍ଲିମେଣ୍ଟ ଆମେ ଦୁଇ ଜଣ ବେଶୀ ପରସ୍ପରକୁ କରୁ। ଆଣ୍ଡ ୟା, ବହୁତ ପ୍ରାକ୍ଟିସ୍ ହେଇଛି, ବହୁତ ମେହନତ ହେଇଛି ଆଣ୍ଡ ହୋପଫୁଲି ସେଇଟା ଷ୍ଟେଜ୍ରେ ଦିଶିବ।
ସାର୍, ଆପଣଙ୍କୁ ମୁଁ ସ୍ୱାଗତ କରୁଛି ଜି ସାର୍ଥକ ସଂସାର ଆୱାର୍ଡସକୁ। ସାର୍, ଆଜିର ସନ୍ଧ୍ୟାକୁ ନେଇକି ଆପଣଙ୍କର କ'ଣ ଏକ୍ସପେକ୍ଟେସନ୍ସ ରହିଛି?
ଦେଖନ୍ତୁ, ଯେତେବେଳେ ଆପଣ କହୁଛନ୍ତି ଜି ସାର୍ଥକ ସଂସାର କହିକି, ସୋ ଏ ଆମ ପରିବାରର କଥା। ନ୍ୟାଚୁରାଲି ଯେତେବେଳେ ବି ପରିବାରର ଲୋକଙ୍କ ସାଙ୍ଗରେ ଦେଖା ହୁଏ, ସମସ୍ତ ସାଙ୍ଗରେ କଥାବାର୍ତ୍ତା, ଏକାଠି କିଛି ସମୟ ଆମେ ବିତଉ, ସେଇଟା ସବୁବେଳେ ଗୋଟେ ସ୍ମରଣୀୟ ହେଇକି ଜୀବନରେ ରୁହେ। ତେଣୁକରି ନିଜ ପରିବାର ସାଙ୍ଗରେ ରହିଲେ କେମିତି ଲାଗେ, ସୋ ସେଇ ଖୁସିଟା ମୁଁ ଆଜି ସନ୍ଧ୍ୟାରେ ଫିଲ୍ କରୁଛି ମୋର ପରିବାର ସହିତ, ମୋର ସମସ୍ତ କଳାକାର, ପ୍ରଯୋଜକ ଯେଉଁମାନେ ବି ଅଛନ୍ତି, ଜି ସାର୍ଥକର ଯେଉଁମାନେ ଆମର ଏମ୍ପ୍ଲୟିଜ୍ ଯେଉଁମାନେ କାମ କରୁଛନ୍ତି ସେମାନେ, ଅଲ୍ the technicians. Show ଏ ପରିବାର ସହିତ ରହିକି naturally I am enjoying.
Okay, thank you so much, sir. I really hope କି ଆପଣ ଆଜିର ସନ୍ଧ୍ୟାକୁ ବହୁତ ଭଲରେ ସେଲିବ୍ରେଟ୍ କରିବେ and thank you so much.
ମୁଁ କରୁଛି, already started enjoying.
Welcome, Bhumika, you are looking so beautiful.
Thank you, thank you so much.
ଏଟା କିଏ ଦେଇଛି? ପୁରା ହୋଲ୍ ଗେଟଅପ୍ଟା କିଏ ଦେଇଛି?
ଗୋଟେ ଲୁକ୍ କୁ କମ୍ପ୍ଲିଟ୍ କରିବା ପାଇଁ ସମସ୍ତଙ୍କ ସହଯୋଗ ଥାଏ। ତ this costume has been made by Litu ଭାଇ, our favourite Mahendra Kumar Baral, and makeup ବି ଚିନୁ ଭାଇ ଅଛନ୍ତି ଆଣ୍ଡ ହେୟାର ଷ୍ଟାଇଲିଷ୍ଟ ତୁଳସୀ ଅପା। ସୋ I think ଗୋଟେ ମିକ୍ସଚର ଅଫ୍ ଗୁଡ୍ ଟ୍ୟାଲେଣ୍ଟସରେ ଆଜି ମୋର ଏଇ ଲୁକ୍ଟା ପ୍ରେଜେଣ୍ଟେବଲ୍ ହେଇଛି।
ଏକ୍ସପେକ୍ଟେସନ ତ ବହୁତ ଅଛି, କାହିଁକିନା ଯେହେତୁ ଏଇଟା ମୋର ଫାଷ୍ଟ ଆୱାର୍ଡ ଶୋ। ମୁଁ ୟା ପୂର୍ବରୁ କୌଣସି ଆୱାର୍ଡ ଶୋରେ ସାମିଲ ହେଇନି। ଫାଷ୍ଟ ଟାଇମ୍ ପାଇଁ ସାମିଲ ହେଉଛି ଜି ସାର୍ଥକର ସଂସାର ଆୱାର୍ଡ, ସେଇଥିପାଇଁ ବହୁତ ଏକ୍ସାଇଟେଡ୍ ଅଛି।
Welcome Manu ଅପା, କେମିତି ଅଛନ୍ତି?
ଭଲ ଅଛି, thank you and ସମସ୍ତଙ୍କୁ ନମସ୍କାର।
ଆପଣ ବହୁତ ହି ସୁନ୍ଦର ଦିଶୁଛନ୍ତି, ଲାଇକ୍ ଆଜ୍ ଅଲୱେଜ୍। ଆଜିର ସନ୍ଧ୍ୟାକୁ ନେଇକି କ'ଣ ଏକ୍ସପେକ୍ଟ କରୁଛନ୍ତି?
ସବୁବେଳେ ଏକ୍ସପେକ୍ଟେସନ ଭଲ ହିଁ ଥାଏ ଆଉ ଏକ୍ସପେକ୍ଟେସନ ବଢି ବଢି ଯାଏ। ଯେହେତୁ ଆମେ ସମସ୍ତେ ଗୋଟେ ପରିବାରର ସାମିଲ ହେଇସାରିଛୁ, ଗୋଟେ ପରିବାର ହେଇସାରିଛୁ, ତ ପରିବାର ଭିତରେ ଆଜି ଗୋଟେ ଏମିତି ଦିନ ଯୋଉଠିକି ସମସ୍ତେ ସେଲିବ୍ରେଟ୍ ବି କରନ୍ତି ଆଉ ଯେଉଁମାନେ ଆୱାର୍ଡ ପାଉଛନ୍ତି ସମସ୍ତଙ୍କୁ ମୋ ତରଫରୁ ଅଭିନନ୍ଦନ, ଶୁଭେଚ୍ଛା। ଆଣ୍ଡ ଜି ସଂସାର, ଜି ସାର୍ଥକ ସଂସାର ପରିବାର ତାଙ୍କର ସବୁବେଳେ ଗୋଟେ ଜିନିଷ ଥାଏ ଯେ ଯେତେ ଯାହା ବି ପ୍ରୋବ୍ଲେମ୍ ହଉ, they will just କି rock in the stage. ତ ସେଇ ଜିନିଷଟାକୁ ମୁଁ ବି ଏକ୍ସାଇଟେଡ୍ ଅଛି ଦେଖିବା ପାଇଁ, so looking forward.
Thank you so much, Appa. Please enjoy the show.
Thank you. You too also. You are always rocking, doing the best.
Sir, ଆପଣ ଆମକୁ ସ୍ପନ୍ସରସିପ୍ ଦେଇ ଆସିଛନ୍ତି ଆଣ୍ଡ ସବୁ ବର୍ଷ ଆପଣ ଆମକୁ ବହୁତ ସହଯୋଗ, ବହୁତ ହେଲ୍ପ କରନ୍ତି। ଏଥିରେ ଆସିକି ଆପଣଙ୍କୁ କେମିତି ଅନୁଭବ କରୁଛନ୍ତି?
ନିଶ୍ଚିତ ଭାବରେ ପ୍ରଥମେ ମୁଁ ଧନ୍ୟବାଦ ଦେବି ଜି ସାର୍ଥକକୁ, ଯିଏକି 6 ବର୍ଷ ହେଲା ତାର ସଂସାର ଆୱାର୍ଡ଼ ଦେଇ ଆସୁଛି ଏବଂ ଓଡ଼ିଶାର ଯେଉଁ ଅଗଣିତ ଆମର କଳାପ୍ରେମୀମାନଙ୍କୁ ଯେଉଁ ସମ୍ମାନ ଦେଉଛି ଆଉ ଯେଉଁ ନୂତନ ପିଢ଼ିକୁ ଯେଉଁ ପ୍ରୋତ୍ସାହନ ଦେଉଛି ଆଗକୁ ବଢ଼ିବା କଳାକାର ହେବା ପାଇଁ, ନିଶ୍ଚୟ ବହୁତ ବଡ଼ ମାନେ ଓଡ଼ିଶା ପାଇଁ ଜି ସାର୍ଥକର ବହୁତ ବଡ଼ ଉଦ୍ୟମ। ନିଶ୍ଚୟ ଏଇଟା ବହୁତ ବଡ଼ ସାଧୁବାଦ ଜଣାଉଛି, thank you ଦେଉଛି ଜି ସାର୍ଥକ।
ସମସ୍ତଙ୍କୁ ନମସ୍କାର। ଜି ସାର୍ଥକ ସଂସାର ଆୱାର୍ଡ ଯେମିତି ସବୁବେଳେ ଧୁମ୍ ମଚେଇଛି, ଏ ବର୍ଷ ବି ଧୁମ୍ ମଚେଇବ। ଆଣ୍ଡ ମୋର ଆଶା କି ଯେତେ ଲେଭେଲ ସେ ନେକ୍ସଟ ନେଇକି ଯାଉଛି, ଆହୁରି ଲେଭେଲଟା ନେକ୍ସଟ ହେଇଯାଉ।
ଜି ସାର୍ଥକ ସଂସାର 6 ବର୍ଷ ଧରି ଯେଉଁ ଆୱାର୍ଡ଼ ଶୋ କରୁଛି, ସମସ୍ତେ ଏକାଠି କରୁଛି, ନିଜର କରିପାରୁଛି, ଏତେ ଭଲ ପାଇବା, ସ୍ନେହ, ଏତେ ଖୁସି, ଏତେ ଆନନ୍ଦ ଦେଇଛି। ତେଣୁ ସବୁବେଳେ ଏଇ ଗୋଟାଏ ଦିନକୁ ଆମେ ବର୍ଷ ସାରା ଅପେକ୍ଷା କରିଥାଉ ଆଣ୍ଡ ବହୁତ ଭଲ ଲାଗୁଛି ଏଇଭଳି ଏକ ଶୋ ହେଉଛି। ଆଉ I am a part of Zee Sarthak. ଏ ପରିବାର ଜଣେ ସଦସ୍ୟ ହେଇଥିବାରୁ ମୁଁ ନିଜକୁ ଗର୍ବିତ ଅନୁଭବ କରୁଛି।
ସାର୍, ଆଜିର ସନ୍ଧ୍ୟାଠୁ ଆପଣ କ'ଣ ଏକ୍ସପେକ୍ଟ କରୁଛନ୍ତି?
ଏଇଟା କି କ'ଣ କରେ କି କଳାକାରମାନଙ୍କୁ ବୁଷ୍ଟଅପ୍ କରେ।
ବେଟର ଆକ୍ଟିଂ କରିବା ପାଇଁ। ଯେତେବେଳେ କମ୍ପିଟିସନ୍ ଗୋଟେ ଆସେ, ସେତେବେଳେ ନିଶ୍ଚିତ ଭାବରେ ପ୍ରତ୍ୟେକଟି କଳାକାର ଚାହେଁ ବେଟର ଆକ୍ଟିଂ କରିବ, ସୋ that ତାକୁ ଆୱାର୍ଡ ମିଳିବ କି ରିୱାର୍ଡ ମିଳିବ, ଯାହା ବି ହଉ।
ତ ଏତେ ସୁନ୍ଦର ଦିଶୁଛ, ତ ଏଇ ଡିଜାଇନର ପୁରା ହୋଲ ଗେଟଅପ୍ର ରାଜ କ'ଣ?
ମୁଁ ନିଜେ।
Okay, wow, this is so nice. So
ଏଇଟା ମୋର କୌଣସି ଡିଜାଇନର ଡ୍ରେସ୍ ନୁହଁ, ମୋର ପର୍ସନାଲ ନିଜର। ତ credit goes to me also.
ମୁଁ ତ ସବୁବେଳେ ହେଉଛି ଓଭର ଏକ୍ସାଇଟେଡ୍ ଥାଏ, କାରଣ ସଂସାର ଆୱାର୍ଡ଼ ଯେତେବେଳେ ମୁଁ ବି ଗୋଟେ ସଂସାରର ପର୍ସନ ମଧ୍ୟ, ଆଉ ବହୁତ ସମୟରେ ଆମେ ଏକାଠି କେବେ ଦେଖା ହଉନୁ। ତେଣୁ ଆଜି ଗୋଟେ ଦିନ ଯୋଉଠି ସମସ୍ତେ ଏକଜୁଟ ହେବା, ସମସ୍ତେ ନିଜକୁ ଦେଖିବା ଏବଂ ବହୁତ ଗୁଡ଼ିଏ କଥା ଆମେ ଏକା ସାଙ୍ଗରେ ସେୟାର କରିବା, ସେଇଟା ହେଉଛି ବଡ଼ କଥା।
ବଟ୍ ସବୁ ବର୍ଷ ପରେ I'm equally excited. I'm hoping that everyone will get their award and reward. ଯେଉଁ ବର୍ଷ ସାରା କାମ କରିଛନ୍ତି ସେମାନେ, ଆଜି ହିଁ ତାଙ୍କର ସେ ରେଜଲ୍ଟ ବାହାରିବ।
ମୁଁ ତ କହିବି କି ଯେତିକି ମୋ କୋ ଆର୍ଟିଷ୍ଟ ମାନେ ସବୁ ଯୋଉ ଅଛନ୍ତି, ପରଫର୍ମ କରୁଛନ୍ତି, ତାଙ୍କର ପରଫର୍ମାନ୍ସ ଦେଖିବା ପାଇଁ ବହୁତ ଏକ୍ସାଇଟେଡ୍। ଆଣ୍ଡ ଯେତିକି ପରଫର୍ମ କରୁଛନ୍ତି, ନୋ ଡାଉଟ୍ ସମସ୍ତେ ବହୁତ ଭଲ ଭଲ ପରଫର୍ମର ଆଣ୍ଡ ଷ୍ଟେଜ୍ ତ ପୁରା ନିଆଁ ଲାଗିବ।
ଯେଉଁ ସଂସାର ବୋଲି ଶବ୍ଦ ଆସୁଛି, ତେଣୁ ଜି ଯେଉଁ ଛତା ପରିକା ରହିକି ଗୋଟେ ପରିବାର ତିଆରି କରିଛି ଏବଂ ସେ ପରିବାର ମଧ୍ୟରେ ଆମେ ସବୁ ସଦସ୍ୟ ହେଇକି ରହିଛୁ। ତେଣୁ ଏଇ ପରିବାର ତିଆରି କରିବା ଗୋଟେ କଷ୍ଟର ଜିନିଷ, କିନ୍ତୁ ଜି ତିଆରି କରିପାରିଛି ଏବଂ ସେଇ ପରିବାରକୁ ନେଇକରି ଆମେ ଆଗକୁ ବଢ଼ିବା। ଜି ସବୁବେଳେ ଆମ ସହିତ ଥିବ, ଆମେ ଜି ସହିତ ଥିବୁ ଏବଂ ନୂଆ ନୂଆ କଳାକାର ତିଆରି ହେଉଥିବେ ଏବଂ ଆମେ ସେମିତି ଆମ ଦର୍ଶକମାନଙ୍କୁ ଏଣ୍ଟରଟେନମେଣ୍ଟ କରୁଥିବା। ତେଣୁ ଏଇ ପ୍ରୟାସ ପାଇଁ ଜିକୁ ଧନ୍ୟବାଦ ଏବଂ ଗୋଟେ ଖୁସିର ଦିନ ଆଜି ବୋଲି କହିବି।
It is really a bright moment for every all Odia, not only me. କାହିଁକି ନା ଓଡ଼ିଶାରେ 2-3 ବର୍ଷ ପରେ ଏ ଯେଉଁ କରୋନାର ପ୍ରକୋପ ପରେ today is the best time for every, ମାନେ ଜି ସାର୍ଥକର ସମସ୍ତ ଦର୍ଶକ ପାଇଁ it is a great moment.
Thank you, thank you so much. Actually ସୁନ୍ଦର ଦିଶିବାର ରାଜ ହେଉଛି ମାନେ ଏଇ ଯେଉଁ ଗୋଟେ ପର୍ବର ମାହୋଲ, ତ ତା ଭିତରେ ଟିକେ ଆମକୁ ବି ସେମିତି ମାନେ ସାଜସଜା ହେବାର ସୁଯୋଗ ମିଳିଛି। ଆଉ ସବୁବେଳେ ତ କ୍ୟାରେକ୍ଟରରେ ଆମେ ରହୁଛୁ, ବଟ୍ କ୍ୟାରେକ୍ଟରରୁ ହଟକେ ଗୋଟେ ସୁଯୋଗ ଯେହେତୁ ମିଳିଛି, ତେଣୁ ଆମେ ସାଜସଜା ହେଇକି ଆଇଛୁ। ଆଉ ଏଇଟା ଗୋଟେ ପର୍ବରୁ କମ୍ ନୁହେଁ। ଆଉ ଓଡ଼ିଆ ପର୍ବପର୍ବାଣୀ ଆସିଲେ ମାନେ ନାଚ ଗୀତ ଖୁସିର ମାହୋଲରେ ଝୁମି ଯାଆନ୍ତି। ତ ଆଉ ଯେତେବେଳେ ଜି ସାର୍ଥକ ଗୋଟେ ଏତେ ବଡ଼ ଅପରଚ୍ୟୁନିଟିଜ୍ ଆମ ପାଇଁ ନେଇକି ଆସିଛି, ମାନେ ଏ ଯେଉଁ କାମର ଷ୍ଟ୍ରେସ୍, ସବୁବେଳେ କାମ କ'ଣ କରିବୁ, କେମିତି କେମିତି ସିନ୍ କରିବୁ, କେମିତି ଏପିସୋଡ଼ ବାହାରିବ, କେମିତି ଟେଲିକାଷ୍ଟ ହେବ, ପହଞ୍ଚିଲେ ନା ନାହିଁ, ଏଇ ଯେଉଁ ଷ୍ଟ୍ରେସ୍ ଭିତରୁ ବାହାରି ଏ ଯେଉଁ ପର୍ବର ମାହୋଲକୁ ଏନ୍ଜୟ କରିବା ପାଇଁ ଜି ସାର୍ଥକ ଆମକୁ ସୁଯୋଗ ଦେଇଛି। ମୁଁ ତ ବହୁତ ଏନ୍ଜୟ କରୁଛି ଆଉ ମୁଁ ଏକ୍ସାଇଟେଡ଼ ଅଛି ଭିତରେ କ'ଣ ସବୁ ଫଙ୍କସନ୍ ହେବ ଦେଖିବା ପାଇଁ। ସେଥିପାଇଁ ଦେଖନ୍ତୁ, କୁହନ୍ତି ନା ଏକ୍ସାଇଟେଡ଼ ହେଲେ ମାନେ ସ୍ୱେଟିଂ ହୁଏ, ଦେଖନ୍ତୁ ମୋ ମୁହଁରେ ବହୁତ ସ୍ୱେଟିଂ ହେଉଛି।
Grand evening କୁ ଆହୁରି ଗ୍ରାଣ୍ଡ ଆଣ୍ଡ ଆହୁରି ସ୍ପେଶାଲ ବନେଇବା ପାଇଁ ଆସି ଯାଇଛନ୍ତି ଆମ ସହିତ ଏଲିନା ଦି। ଚାଲନ୍ତୁ ତାଙ୍କୁ welcome କରିବା। ହ୍ୟାଲୋ ଏଲିନା ଅପା, କେମିତି ଅଛ? ବହୁତ ହି ସୁନ୍ଦର ଦିଶୁଛ in this handloom attire.
ଏଇଟା ହେଉଛି I am wearing Sabyasachi Satpathy. So ଆଜି ଜି ସାର୍ଥକ ସଂସାର ଆୱାର୍ଡସରେ ଅଛି, ତ why not Odisha handloom, Odia handloom, Odia culture? So ସେଥିପାଇଁ ଆଜି ଭାବିଲି ଯେ ଗୋଟେ ସୁନ୍ଦର ଓଡ଼ିଶା ହ୍ୟାଣ୍ଡଲୁମ୍କୁ ରିପ୍ରେଜେଣ୍ଟ କରାଯିବ। ଆମେ ସବୁବେଳେ ଚାହିଁଥାଉ, ଚାହିଁ ବସିଥାଉ ସବୁ ଆର୍ଟିଷ୍ଟ ଆମେ। ସୋ ମୁଁ ସବୁଠୁ ଅଧିକା ଏକ୍ସାଇଟେଡ୍ ଯେ ଫ୍ୟାମିଲି ମେମ୍ବର୍ସକୁ ଆଜି ଦେଖା କରିବି, ମୋର ଫେଲୋ ଆକ୍ଟର ଆକ୍ଟ୍ରେସେସ୍ ମାନଙ୍କୁ ଦେଖା କରିବି, ଫ୍ରେଣ୍ଡସ୍ ମାନଙ୍କୁ ଦେଖା କରିବି। So I am super excited. Also I am performing, so ତା ପାଇଁ ତ ଏକ୍ସାଇଟମେଣ୍ଟ ଆଉ ନର୍ଭସନେସ୍ ବି ଅଛି।
ସ୍ୱାଗତ କରୁଛି ଆଜିର ସନ୍ଧ୍ୟାକୁ। ସାର୍, କେମିତି ଅଛନ୍ତି?
Thank you. Good evening. Hi, I'm good. How are you?
I'm good too. And what are you expecting from this evening?
Thunder, lightning, and lots of fun, and lots of awards. And I wish all the luck to all the actors who will win awards today. All the best. Good luck. Enjoy.
Thank you so much, sir.
ପ୍ରଥମେ ଦର୍ଶକମାନଙ୍କୁ ନମସ୍କାର। ବହୁତ ଖୁସି ଅଛି।
ବହୁତ ଏକ୍ସାଇଟେଡ୍ ଅଛି ଆଉ ତା ସହିତ ପୁରା ମନ ଭିତରେ ରିହର୍ସାଲ ଚାଲିଛି। ଯେହେତୁ ପରଫର୍ମାନ୍ସଟା ସବୁବେଳେ ଗୋଟେ ମେମୋରିର ଗୋଟେ ଟେଷ୍ଟ, ମତେ ସବୁବେଳେ ଯେତେବେଳେ ବି ମୁଁ ପରଫର୍ମ କରେ ମତେ ଲାଗେ ବୋଧେ ଦଶମ ପରୀକ୍ଷା ଦଉଛି, 10th ଆଜି ପାସ୍ ହେବି କି ଫେଲ୍ ହେବି ପୁଣି ଆଉଥରେ ଦେଖିବାକୁ ପଡ଼ିବ। ସବୁ ଘୋଷି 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 ଘୋଷିକି ଆସିଛି, ଆଜି ଏଠି ଷ୍ଟେଜ ଉପରେ ବାନ୍ତି କରିବି। ଏକ୍ଜାକ୍ଟଲି ମୁଁ ସବୁବେଳେ ପରୀକ୍ଷା ଟାଇମରେ ବି last moment, last minute preparation କରେ। ଦେଖିଥିଲ ମୁଁ ଲାଷ୍ଟରେ ବି 3 ଦିନ ମାତ୍ର ରିହର୍ସାଲ କରିଛି। 6 ଦିନ 9 ଦିନ ଲୋକମାନେ ରିହର୍ସାଲ କରିଛନ୍ତି, ମୁଁ ମାତ୍ର 3 ଦିନର ପ୍ରାକ୍ଟିସ କରିଛି। ଦେଖିବା, ଭଗବାନ ଅଛନ୍ତି, ଯାହା ଷ୍ଟେପ୍ ଭଗବାନ ମନେ ପକେଇବେ ମୁଁ ସେୟା ନାଚିବି ଆଉ।
Thank you so much, Sabyasachi ଭାଇ। I really hope କି ଆପଣ ଆଜିର ସନ୍ଧ୍ୟାକୁ ଖୁବ ଏନ୍ଜୟ କରନ୍ତୁ।
Thank you and same to you.
Thank you so much. କେମିତି ଅଛ and how you doing?
Thank you so much for the warm welcome and you look amazing.
Thank you so much. ତମକୁ compliment ଦବା is actually not necessary because you are always handsome and you look handsome today, extra handsome today.
ଏଇଟା ଖାଲି ଅନ୍ ସ୍କ୍ରିନ୍ ହିଁ କହୁଛନ୍ତି?
No, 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 no.
Okay.
Okay, ତ ଆଜିର ସନ୍ଧ୍ୟାଠୁ ଆପଣ କ'ଣ ଏକ୍ସପେକ୍ଟ କରୁଛନ୍ତି? କିଛି ନୂଆ ପରଫର୍ମାନ୍ସେସ୍ ହଉ ୟା କିଛି ଏନିଥିଙ୍ଗ ନ୍ୟୁ?
ଡେଫିନେଟଲି ଜି ସର୍ଥାକ୍ ସବୁବେଳେ ତା ଲେଭେଲ୍ ଅପ୍ କରି କରି ଚାଲିଛି and this time I really hope କି ଯାହା ପୂର୍ବ ଟାଇମ୍ ଥିଲା ତାଠାରୁ ଟିକେ ବେଟର ଆଉ ଟିକେ ମୋର୍ ଏନ୍ଥୁଜିଆଷ୍ଟିକ୍ ରହୁ ଏଇ ଇଏଟା।
ଏତେ ସୁନ୍ଦର ଦୃଶ୍ୟ, ଏତେ ସୁନ୍ଦର ଗେଟ୍ ଓଭରର ପଛରେ କିଏ କିଏ ସବୁ ଅଛନ୍ତି?
କିଏ କିଏ କହିବି, always and always my parents. ଆଜି ଯାଏଁ ସବୁ ଡ୍ରେସ୍ ମୋର ଚୁଜ୍ କରନ୍ତି and it fits me a lot. ସବୁବେଳେ ସୁନ୍ଦର ଦେଖାଯାଏ। ବହୁତ ଏକ୍ସାଇଟେଡ୍ ଅଛି because ପରିବାର ଆମର ଜି ସର୍ଥାକ୍ ପରିବାର ଏକା ସାଙ୍ଗେ ମିଶିଛୁ, ଏକା ସାଙ୍ଗେ ବସୁଛୁ, ଏକା ସାଙ୍ଗେ ଖଟି କରୁଛୁ, ଏକା ସାଙ୍ଗେ ସମସ୍ତେ ପରଫର୍ମ କରୁଛୁ, ସୋ ବହୁତ excited.
See, basically award show ଆମମାନଙ୍କ ପାଇଁ ଗୋଟେ ଗେଟ୍ ଟୁଗେଦର ଥାଏ, ପିକନିକ୍ ଟାଇପ୍ର ଥାଏ, ଯୋଉଠିକି ଆମେ ଆସୁ, ଭଲ ଆଉଟଫିଟ୍ସ ପିନ୍ଧୁ, ସମସ୍ତଙ୍କୁ ଏକା ସାଙ୍ଗରେ ଦେଖିବା ପାଇଁ ଚାନ୍ସ ପାଉ, କିଛି କ୍ଲିକ୍ସ କରୁ। ସମସ୍ତେ ଆମରି ଜଣାଶୁଣା ଲୋକମାନେ ଫିଲ୍ମ ଫ୍ରେଟର୍ନିଟିରୁ ଆୱାର୍ଡସ୍ ପାଆନ୍ତି, ଆମକୁ ବହୁତ ଖୁସି ଲାଗେ ଆଣ୍ଡ କିଛି ପରଫର୍ମାନ୍ସେସ୍ ଦେଖୁ ଆଉ ଏନ୍ଜୟ କରୁ, ଘରକୁ ଯାଉ।
ଫାର୍ଷ୍ଟ ଅଫ୍ ଅଲ୍, ଆପଣମାନେ ଜାଣିଛନ୍ତି ଯେ ଆମେ ଯୋଉଠି ବି ସୁଟିଂ କରୁ, ଆମ ଟିମ୍, ଧରନ୍ତୁ ମୁଁ ବର୍ତ୍ତମାନ ମା ଝାରସା, ଏମିତି ବହୁତ ଟିମ୍ ଅଛନ୍ତି, ଆମେ ପରିବାର ଭଳିଆ କାମ କରୁ। କିନ୍ତୁ ଆଜି ଗୋଟେ ଏମିତି ଦିନ ଯେ ଆମେ ସବୁ ପରିବାର ଏକାଠି ହେଇଛୁ ଆଉ ଭିତରକୁ ଗଲା ପରେ ଜଣାପଡ଼ିବ ଯେ ତାର କ'ଣ ଏକ୍ସାଇଟମେଣ୍ଟ ଅଛି। କିନ୍ତୁ ବଟ୍ ମୁଁ ବହୁତ ଏକ୍ସାଇଟମେଣ୍ଟ, ମାନେ ମୋ ଭିତରେ ବହୁତ ଏକ୍ସାଇଟମେଣ୍ଟ ଅଛି। ଆଉ ଗୋଟେ ବଡ଼ କଥା ହେଉଛି, ଏଇଟା ମୋର ଫାଷ୍ଟ ଜି ସଂସାର ଆୱାର୍ଡ ମୋ ପାଇଁ।
ହ୍ୟାଲୋ ବ୍ୟୁଟି ଇନ୍ ବ୍ଲାକ୍, କେମିତି ଅଛ ଜ୍ୟୋତିର୍ମୟୀ?
ବହୁତ ଭଲ ଅଛି, thank you. ତମେ ବି କିଛି କମ୍ ଦେଖାଉନ, ବହୁତ ଭଲ ଦେଖାଯାଉଛ।
Thank you so much, but of course less than you. ବହୁତ ହି ସୁନ୍ଦର ଲାଗୁଛି ଆଜିର କଷ୍ଟ୍ୟୁମ୍ ଆଣ୍ଡ ପୁରା ହୋଲ୍ ଗେଟ୍ ଓଭର। ସୋ ଆଜିର ସନ୍ଧ୍ୟାକୁ ନେଇକି କେତେ ଏକ୍ସାଇଟେଡ୍ ଅଛ?
ମୁଁ ତ ବହୁତ ଏକ୍ସାଇଟେଡ୍ ଅଛି। ଜି ସଂସାର ଆୱାର୍ଡ ମୋର ପୁଣି ଫାର୍ଷ୍ଟ ଇୟର, ଆଉ ମୋତେ ଏତେ ଏକ୍ସାଇଟେଡ୍ ଲାଗୁଛି ସମସ୍ତଙ୍କ ଡ୍ୟାନ୍ସ ଦେଖିବା ପାଇଁ, ମୁଁ ନିଜେ ଡ୍ୟାନ୍ସ କରିବା ପାଇଁ, ଟୋଟାଲ ସବୁ କିଛି ଦେଖିବା ମୁଁ ବହୁତ ଏକ୍ସାଇଟେଡ୍ ଅଛି। ଆଉ ତାପରେ ବି ଆମର ସିଦ୍ଧାନ୍ତ ସାର୍ ଅଛନ୍ତି, ଅନୁ ମ୍ୟାମ୍ ଅଛନ୍ତି, ମୁଁ ଯାହାର ବହୁତ ବଡ଼ ଫ୍ୟାନ୍। ଆଉ ମୋତେ ବହୁତ ମାନେ ଖୁସି ବି ଲାଗୁଛି ମୁଁ ଅନୁ ମ୍ୟାମ୍ଙ୍କ ସହିତ କାମ କରୁଛି। ମୁଁ ତ ବହୁତ ଏକ୍ସାଇଟେଡ୍ ଅଛି। ସତ କହିବାକୁ ଗଲେ ମୁଁ ଶୈଳେନ୍ଦ୍ରର ପରଫର୍ମାନ୍ସ ଦେଖିବାକୁ ବହୁତ ଏକ୍ସାଇଟେଡ୍, କାହିଁକିନା ମୁଁ ତାଙ୍କର ବହୁତ ବଡ଼ ଡ୍ୟାନ୍ସର ଫ୍ୟାନ୍, ସେଥିପାଇଁ ମୁଁ ତାଙ୍କରି ପରଫର୍ମାନ୍ସଟା ଦେଖିବା ପାଇଁ ଅଛି।
ଓକେ, ତାହେଲେ ମୁଁ ଜମା ବି ଆଉ ତମ ଟାଇମ୍ ବ୍ଲକ୍ କରିବିନି, ଜଲ୍ଦି ଯାଆନ୍ତୁ, ମିସ୍ କରନ୍ତୁନି। So enjoy the show. Bye. କେମିତି ଲାଗୁଛି ଆଜିର ଏଇ ସନ୍ଧ୍ୟାକୁ ନେଇକି କ'ଣ କହିବେ?
ନାଇଁ, ମୁଁ ବହୁତ ଏକ୍ସାଇଟେଡ୍ ଅଛି। ମାନେ ମୋର ଗୋଟେ, ମତେ ଲାଗୁଛି ଗୋଟେ ପ୍ରଥା ହେଇଯାଇଛି, ପୂର୍ବ ବର୍ଷ ବା ପୂର୍ବ ଏଡିସନରେ ବି ତମ ସହିତ ଦେଖା ହେଇଥିଲା, ସେଥିପାଇଁ ଶୋ ଏକଦମ ଜବରଦସ୍ତ ହେଲା। ସୋ ମୁଁ କହିବି ଯେ you might be the lady luck, but ବହୁତ excited because all big stars, ମତେ ଲାଗେ ଯେ ସାରା ଓଡ଼ିଶାର ଯୋଉ ଦିଗ୍ଗଜ ଏଇ ଗୋଟିଏ ଜାଗାରେ ଚାଲି ଆସନ୍ତି ଏଇ ସମୟରେ ଜି ସର୍ଥାକ୍ ସଂସାର ଆୱାର୍ଡରେ। ସୋ ମୁଁ ବହୁତ hopeful, very excited. I try to give my best and I know we are going to rock.
So, welcome to G Sarthak Sansar Award, co-presented by Sam Steel Flexi Strong TMT Bar. Sir, ଆପଣଙ୍କ ଲାଇଫର ସବୁଠୁ ଫ୍ଲେକ୍ସି ଷ୍ଟ୍ରଙ୍ଗ ମୋମେଣ୍ଟ କୋଉଟା, ଯୋଉଟା ଆପଣଙ୍କୁ ଲାଗେ କି this is the flexi strong moment?
ସବୁଠୁ ଫ୍ଲେକ୍ସିବଲ୍ ଆଉ ଷ୍ଟ୍ରଙ୍ଗ ହେଉଛି ମୋର acting. So I'm flexible in character and always I do believe in strong performance.
Acting. Okay sir, very nice. Sir, ଆପଣ ନିଜକୁ ଫ୍ଲେକ୍ସିବଲ ଆଉ ଷ୍ଟ୍ରଙ୍ଗ ରଖିବା ପାଇଁ କ'ଣ କରନ୍ତି?
ଅଭିନୟ କରୁଛି, ଆଉ କ'ଣ କରିବି?
Very nice.
Flexi Strong, हमेशा के लिए strong.
Thank you so
Thank you so much. Thank you.
କେମିତି ଅଛ?
ବାସ୍ ସୁପର ଏକ୍ସାଇଟେଡ୍ ମୁଁ କହିବି। କେମିତି ଅଛଠୁ କ'ଣ ଫିଲ୍ କରୁଛି is more important, କାରଣ ଏଇଟା ମୋର ଫର୍ଷ୍ଟ ଟାଇମ୍ ଜି ସାର୍ଥକ ସଂସାର ଆୱାର୍ଡର on stage hosting the show. ମୋର ଝାଳ ଏବେଠୁ ବାହାରିଲାଣି।
ଏକ୍ଜାକ୍ଟଲି, ଆଜି ବି ସେମିତି ଲାଗୁଛି। ସବୁ ଆର୍ଟିଷ୍ଟ ମାନେ, ଡିରେକ୍ଟର ମାନେ, ପ୍ରଡ୍ୟୁସର ମାନେ, ସମସ୍ତେ ଗୋଟେ ପରିବାର ଆଜି ଏକ ହେଇଛେ। ଆଉ ମୁଁ ତ ବହୁତ ଏକ୍ସାଇଟେଡ୍ ଅଛି। ବାକି ଭିତରକୁ ଗଲା ପରେ ଆହୁରି ଏକ୍ସାଇଟମେଣ୍ଟ ବଢ଼ିଯିବ।
ବହୁତ ସୁନ୍ଦର ଲାଗୁଛି। ଆୱାର୍ଡ଼କୁ ଆୱାର୍ଡ଼ ଅଛି ଆଣ୍ଡ ସେଲିବ୍ରେସନ୍ ହେଉଛି, ଲାଗୁଛି ଦଶହରା ଆରମ୍ଭ ହେଇଗଲା।
ଫୁଲି ଏଣ୍ଟରଟେନ୍ଡ ହେବାକୁ ଆସିଛି ଆଜି।
Okay, as you said କି ଆପଣ jury ଥିଲେ, so was it really difficult to choose the best one?
Definitely, it was so difficult because everyone is so talented, so talented.
Good evening. Welcome to Zee Sarthak Sansar Award, co-presented by Sam Steel Flexi Strong TMT Bar.
Thank you.
Sir, आपको कभी ऐसा लगा है कि this is my Flexi Strong moment?
मैं आप सबको ये बताना चाहता हूँ कि हम लोग अपना बिलीफ में बहुत स्ट्रांग हैं और अप्रोच में बहुत फ्लेक्सिबल हैं। We are very strong in our belief and very flexible in our approach. This is our strength.
Flexi Strong मतलब हमेशा के लिए स्ट्रॉन्ग।
फ्लेक्सी स्ट्रांग मतलब हमेशा के लिए स्ट्रांग।
सर, और एक है,
मकसद तो इंडिया को बनाना है, हमेशा के लिए strong.
हमेशा के लिए स्ट्रॉन्ग।
Thank you so much.
Very nice sir, thank you.
ଓଡ଼ିଶାର ସବୁଠାରୁ ବଡ଼ ଆୱାର୍ଡ ଶୋ, ଅମ୍ବର ଧାରାଙ୍କ ରୋମାଣ୍ଟିକ ପ୍ରେମ କାହାଣୀ।
ଦେଖିବା ପାଇଁ ଜମାରୁ ବି ଭୁଲିବେନି ଆଜି ସନ୍ଧ୍ୟା 6:30ରେ ଜି ସାର୍ଥକ ସଂସାର ଆୱାର୍ଡ ଷଷ୍ଠ ବର୍ଷ।